ସରିଲା ସ୍ନାନଯାତ୍ରା, ହାତୀ ବେଶରେ ଦର୍ଶନ ଦେଲେ ଶ୍ରୀଜିଉ। କାଲିଠୁ ଜ୍ବରରେ ପୀଡ଼ିତ ହୋଇ 15 ଦିନ ଅଣସର ଘରେ ରହିବେ ମହାପ୍ରଭୁ। ବିଶ୍ବ ପ୍ରସିଦ୍ଧ ରଥାଯାତ୍ରାର ଆଦ୍ୟପର୍ବ ସ୍ନାନ ଯାତ୍ରା ଶୃଙ୍ଖଳିତ ଭାବରେ ଶେଷ ହୋଇଛି। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ସ୍ନାନ ଓ ଗଜାନନ ବେଶ ଦେଖିବାକୁ ପୁରୀକୁ ଛୁଟିଛି ଅଗଣିତ ଭକ୍ତଙ୍କର ସୁଅ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ରା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, ଜାଣିବା ପାଇଁ ଚାହିଁବି ଯେ ମହାପ୍ରଭୁଙ୍କୁ ଦେଖିବା ପାଇଁ ବ୍ୟାକୁଳ ହେଉଥିବା ଭକ୍ତଙ୍କ ପାଇଁ ସୁଯୋଗ ହୁଏତ ଆଉ କିଛି ସମୟ ପାଇଁ ମିଳିବ, କାହିଁକିନା 15 ଦିନ ଶ୍ରୀଜିଉ ଅଣସର ଘରେ ରହିବେ, ଆଉ କିଛି ସମୟ ପାଇଁ ଦର୍ଶନ ନିଶ୍ଚିତ ଭାବରେ କରିପାରିବେ। ଆଧ୍ୟାତ୍ମିକ ପରିବେଶ ଏବେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ଚାଲିଛି ଏବେ। ସର୍ବସାଧାରଣ ଦର୍ଶନରେ ଅତି ନିକଟରୁ ମହାପ୍ରଭୁଙ୍କର ହାତୀ ବେଶ ବା ଗଜାନନ ବେଶ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ। ଆଜି ଦିନ ତମାମ ଯଦି ଆମେ କହିବା ସ୍ନାନ ଯାତ୍ରା କେଉଁଠି ନା କେଉଁଠି ସହଳ ସହଳ ନୀତିକାନ୍ତି ସମ୍ପନ୍ନ ହେଲା ଏବଂ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ନୀତି ମଧ୍ୟ ସମ୍ପନ୍ନ ହେଲା। କିନ୍ତୁ ବେଶ ପରବର୍ତ୍ତୀ ସମୟରେ କେଉଁଠି ନା କେଉଁଠି ବିଳମ୍ବ ଘଟିଲା, ଯାହାର ପ୍ରଭାବ ପଡ଼ିଲା ମହାପ୍ରସାଦ ସକାଳ ଧୂପ ଉଠିବା ଏବଂ ସକାଳ ଧୂପ ଉଠି ସାରିବା ପରେ ଏବେ ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ଚାଲିଛି। ପ୍ରାୟ 2 ଘଣ୍ଟା 2.5 ଘଣ୍ଟା ଧରି ସର୍ବସାଧାରଣ ଦର୍ଶନରେ ଭକ୍ତମାନେ ଦେବସ୍ନାନ ମଣ୍ଡପ ଉପରକୁ ଯାଇ ଦର୍ଶନ କରିବେ। ଆଜି ଦିନ ତମାମ ଅତି ସୁନ୍ଦର ପାଗ ରହିଥିଲା, ଯଦି ବା ବର୍ଷା ହୋଇନଥିଲା, ସକାଳୁ ସକାଳୁ ଅନୁକୂଳ ପାଗ ଥିଲା ଏବଂ ତାପରେ ପ୍ରତିକୂଳ ପାଗ ଟିକେ ଗରମ ଗୁଳୁଗୁଳି ରହିଲା। ଏବଂ ଆସନ୍ତାକାଲି ଅର୍ଥ ଆଜି ଯେତେବେଳେ ମହାପ୍ରଭୁ ଯିବେ, ରତ୍ନ ସିଂହାସନ ଉପରକୁ ଚଢ଼ି ପାରିବେ ନାହିଁ, ଅଣବସର ଗୃହରେ ହିଁ ରହିଯିବେ, କାରଣ ଜ୍ୱରରେ ପୀଡ଼ିତ ହେବେ। ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି। ମହାପ୍ରଭୁ ଏବେ ଜ୍ୱରରେ ପୀଡ଼ିତ ହେଇଗଲେଣି ପଦ୍ମନାଭ ତ୍ରିପାଠୀ ଶର୍ମା, କାରଣ ଉଦ୍ବେଳନ ସୃଷ୍ଟି ହେଲାଣି, କେତେବେଳେ ସର୍ବସାଧାରଣ ଦର୍ଶନ ହବ, ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ।
ଜୟ ଶ୍ରୀ ଜଗନ୍ନାଥ। ଆଉ ମହାପ୍ରଭୁଙ୍କର ଏବେ ମହାପ୍ରଭୁ ହାତୀ ବେଶରେ ଦର୍ଶନ ଦଉଛନ୍ତି, ଆଉ ସାଣ ମେଲା ଦର୍ଶନ ବି ଆରମ୍ଭ ହେଇଛି। ଆଉ ମହାପ୍ରଭୁଙ୍କୁ ସାଣ ମେଲାରେ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଯେତିକି ରାତି ବଢିବ ଆଉ ମହାପ୍ରଭୁଙ୍କର ସେତିକି ଜ୍ୱର ଆସ୍ତେ ଆସ୍ତେ ଆସିବ। ଆଉ ଯେତେବେଳେ ଦେହ ମହାପ୍ରଭୁଙ୍କର କମ୍ପ ଆସିଯିବ, ଆଉ କହିବେ ମତେ ରଖ ନାହିଁ, ଆରେ ନିଅ ଡୋର ଲାଗି ପୁଷ୍ପାଞ୍ଜଳି କର, ଆଉ ମୁଁ ଆଉ ରହିବି ନାହିଁ। ଆଉ ତେଣୁ ମହାପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ ପହଣ୍ଡି ହବ। ଆଉ ଦର୍ଶକ ବନ୍ଧୁମାନେ ଯେଉଁମାନେ ଦର୍ଶନାର୍ଥୀ ଆଉ ହଉଛନ୍ତି, ଯାହାକି ଆଜି ଯେହେତୁ ନୀଳାଦ୍ରି କନ୍ଦରର ପୋଖରିଆ ଗର୍ଭଗୃହରୁ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ିଛନ୍ତି, ଆଉ ମାସେ ପର୍ଯ୍ୟନ୍ତ ରତ୍ନ ସିଂହାସନକୁ ଯିବେନି, କାରଣ ଆଉ ରତ୍ନ ସିଂହାସନ ଦର୍ଶନ ନାହିଁ। ଏ ପୁଣି ପ୍ରତ୍ୟାବର୍ତ୍ତନ କଲେ ଦ୍ୱାଦଶୀ ଗଲେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ହବ, ତାପରେ ଯାଇ ରତ୍ନ ସିଂହାସନରେ ମହାପ୍ରଭୁ ପହଞ୍ଚିବେ। ତେଣୁ ଇଏ ମାସେ ପାଇଁ ମହାପ୍ରଭୁ ଯେହେତୁ ହଉଛନ୍ତି ସିଂହାସନ ଛାଡ଼ିଛନ୍ତି, ସେଥିପାଇଁ ଅଣସର ପିଣ୍ଡିରେ ମହାପ୍ରଭୁ ରହିବେ। କାରଣ ସେଠି ଗୁପ୍ତ ଉପଚାର ପୂଜା ହବ। ଅଣାକାର ସମ୍ଭୂତ ଅଣକ୍ଷର ରୂପ ପ୍ରଭୁ ଅଣବର୍ଣ୍ଣରେ ପ୍ରକାଶିଲ, ଆଉ ଅଣସରରେ ରହି ଶବର ଭାବ ଧ୍ୟାଇ ଅଣବେଦକୁ ଆଚରିଲ ହେ ନୀଳାଦ୍ରିଶ।
ଏବଂ ଅଣବସରରେ ଚାଲିବ ଗୁପ୍ତ ସେବା, ଯେଉଁ ଶବର ଜାତି ଦଇତା ସେବକ ମାନେ ଏବଂ ଦଇତାପତି ସେବକ ମାନେ ସେବା କରିବେ ଏବଂ ତାପରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ନବଯୌବନ ଦର୍ଶନ ପରେ ମହାପ୍ରଭୁ ରଥାରୂଢ଼ ହେବେ, ନବଦିନ ଯାତ୍ରା କରିବେ। ଏବଂ ଇଏ ଗଣିତର ଖେଳ। ସୌମ୍ୟରଞ୍ଜନ ପଣ୍ଡା ଅଛନ୍ତି। ଆମେ ଗଣିତର ଖେଳ କାହିଁକି କହୁଛୁ ରଶ୍ମି ରଞ୍ଜନ? 7-5 ଓହ୍ଲେଇଲେ, 8-5 ଚଢ଼ିଲେ, 9 ଦିନ ଯାତ୍ରା କରିବେ, 15 ଦିନ ଅନବସରରେ ମହାପ୍ରଭୁ ଗୁପ୍ତ ସେବାରେ ରହିବେ। ଇଏ ଗଣିତର ଖେଳ, ଇଏ ଖେଳ ମହାପ୍ରଭୁଙ୍କର, ଇଏ ମଧ୍ୟ ଏକ ଲୀଳା।
ନିଶ୍ଚିତ ଭାବରେ ମହାପ୍ରଭୁ ଜରେଇଲେଣି ଆଜ୍ଞା, କାରଣ ସମସ୍ତଙ୍କୁ ସୁଖର ଆନନ୍ଦ ଦେଇଥିଲେ ମହାପ୍ରଭୁ ଯେତେବେଳେ ଆସିଥିଲେ। କିନ୍ତୁ ଯେତେବେଳେ ସମୟ ବଢି ବଢି ଚାଲିଛି, ମହାପ୍ରଭୁଙ୍କର ଦେହରେ ତାତି ଯେତେବେଳେ କମ୍ପ୍ୟମାନ ହେଇ ହେଇ ଆସିଲାଣି, ସେତେବେଳେ ସମସ୍ତଙ୍କର ଦେହ ମଧ୍ୟ ମଳିନ ପଡ଼ିଗଲାଣି। ଆପଣ ଦେଖୁଥିବେ ଦିନ ସାରା ଯାହାଙ୍କୁ ମଧ୍ୟ ଦେଖୁଥିଲେ ତାଙ୍କୁ ମଧ୍ୟ ଆସ୍ତେ ଆସ୍ତେ ମଳିନ ପଡ଼ିଗଲେଣି, କାହିଁକିନା ମହାପ୍ରଭୁ ଚାଲିଯିବେ। ସିଂହାସନକୁ ଦୁଃଖ ଦେଇ ଆସିଥିଲେ, କିନ୍ତୁ ଏବେ ଜଗତବାସୀଙ୍କୁ ଦୁଃଖ ଦେଇ ମହାପ୍ରଭୁ ଏଠାରକୁ ମଧ୍ୟ ଚାଲିଯିବେ 15 ଦିନ ପାଇଁ ଅନବରସର। ଇଏ 15 ଦିନ ନୁହଁ ଆଜ୍ଞା, ଇଏ 15 ଯୁଗ ଭଳି ଲାଗିଥାଏ ଭକ୍ତମାନଙ୍କୁ। ଆଜି ଲକ୍ଷ ଲକ୍ଷ ଭକ୍ତ ଯୋଉ ଆନନ୍ଦର ସହିତ ଦର୍ଶନ କରୁଥିଲେ, ଆଉ କିଛି ସମୟ ପରେ ରୋଦନ କରିବେ, ମହାପ୍ରଭୁଙ୍କୁ ପାଇବେ ନାହିଁ ଆଜ୍ଞା। ଗରୁଡ଼ ମଧ୍ୟ ଦର୍ଶନ କରିପାରିବେ ନାହିଁ। ଆମ କଥା ଛାଡନ୍ତୁ, ଯିଏ ନିତ୍ୟ ସବୁବେଳେ ଦର୍ଶନ କରୁଥାନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଗରୁଡ଼ ଦେଖୁଥାନ୍ତି, ସିଏ ମଧ୍ୟ ଦର୍ଶନ କରିପାରିବେ ନାହିଁ। କାଳିଆ ସାନ୍ତଙ୍କର ପାଖରେ ପଟି ଦିଅଙ୍କର ଦର୍ଶନ ମିଳିବ। ଇଏ ସମ୍ପୂର୍ଣ୍ଣ ଭାବରେ ବିରହତାକୁ ପରିପ୍ରକାଶ କରନ୍ତି। ଯେପରି ଭାବରେ ଗୋପୀମାନେ ବିରହତାକୁ ପ୍ରାପ୍ତି ହୋଇଥିଲେ ମହାପ୍ରଭୁ ଚାଲିଯିବା ସମୟରେ, ସେଭଳି ଭାବରେ ଇଏ 15 ଦିନ କେବଳ ବିରହତା ହିଁ ବିରହତା।
ନିଶ୍ଚିତ ଦଶାବତାର ଠାକୁର ପୂଜା ପାଇବେ। ଆଜି ବିଳମ୍ବିତ ରାତ୍ରରେ ସୁବର୍ଣ୍ଣର ଚିତା ଏବଂ ରାହୁ ରେଖାକୁ ଓଲାଗି କରି ଦିଆଯିବ, ଅର୍ଥ ଜ୍ୱରରେ ପୀଡ଼ିତ। ମୁଁ ଯୋଉ କଥା କହୁଥିଲି ରଶ୍ମି ରଞ୍ଜନ, ମହାପ୍ରଭୁ ରତ୍ନ ସିଂହାସନକୁ ଯାଇପାରିବେ ନାହିଁ, ଏତେ ମାତ୍ରାରେ ଜ୍ୱରରେ ପୀଡ଼ିତ ହେବେ। ସେ ଅନବସର ଗୃହରେ ହିଁ ଦୈତାପତି ସେବକମାନଙ୍କୁ କହିବେ ଯେ ଏଇ ସ୍ଥାନରେ ତୁମେ ମତେ ରଖି ଗୁପ୍ତ ଉପଚାର କର ପଣ୍ଡିତ ମହୋଦୟ, ଏବଂ ଯାଇପାରିବେ ନାହିଁ ରତ୍ନ ସିଂହାସନ। ଆସନ୍ତାକାଲି ପୂଜା ପାଇବେ ଅନବସର ପଟି ଦିଅ, ଏବଂ ଆସନ୍ତାକାଲି ପୂଜା ହବ ଆପଣଙ୍କର ଅଲାରନାଥ ମନ୍ଦିରରେ, ସେଠି ମଧ୍ୟ ଅନନ୍ୟ ନୀତିକାନ୍ତି।
ନିଶ୍ଚିତ ଭାବରେ, କାରଣ ଯେହେତୁ ଏ 15 ଦିନ ପର୍ଯ୍ୟନ୍ତ ବିଶେଷ ଭାବରେ ଭଗବାନ ଅଲାରନାଥଙ୍କର ଭକ୍ତମାନେ ଦର୍ଶନ କରି ଜଗନ୍ନାଥ ଦର୍ଶନର ଗୋଟେ ଫଳ ପାଇଥାନ୍ତି ବୋଲି ଏ କଥା ଅଛି। ତେଣୁ ଅନବସର ସମୟରେ ବିଶେଷ ଭାବରେ ମହାପ୍ରଭୁ ସେଇ ଅଲାରନାଥଙ୍କର ଦର୍ଶନ ହବ, ଯାହା ଆସନ୍ତା କାଲି ସକାଳୁ ଅନୁଷ୍ଠିତ ହବ ବିଶେଷ ଭାବରେ। ତେଣୁ ଏ ପାଖରେ ଗୁପ୍ତ ସେବା ମଧ୍ୟରେ କାଳିଆ ସାନ୍ତେ ସେବାରେ ଆବଦ୍ଧ ହୋଇକିରି ରହିବେ। ଅଣକୁଳିୟ ଗଡ଼େ ପ୍ରେତ ଅଣସ ଜନଙ୍କର ରୀତ, ଅଣଭାଷ୍ୟ ପ୍ରବଳ ଅଣାଚାରୀ ବହଳ, ଅଣଭକତେ ନଗମନ୍ତି ହେ ନୀଳାଦ୍ରିଶ। ତେଣୁ ପ୍ରକୃତରେ ଅଣଭକତ ମାନେ କଣ ତାଙ୍କୁ ବା ଗମିବେ? ସେଥିପାଇଁ ସେଇ ପତିଦିଅଙ୍କୁ ଦର୍ଶନ କରି ମଧ୍ୟ, କାରଣ ତାଙ୍କ ପାଖରେ ବି ସବୁ ହବ, କାରଣ ତିନି ଧୂପ ହବ, ଅବକାଶ ହବ, ପ୍ରାତଃ ମଙ୍ଗଳ ଆଳତୀରୁ ପହୁଡ଼ ପର୍ଯ୍ୟନ୍ତ ଯେମିତି ମହାପ୍ରଭୁଙ୍କ ପ୍ରକାର ନୀତିକାନ୍ତି ହଉଥିଲା, ସେଇ ଯାହାକି ଖଟଟିଏ ପଡ଼ିବ, ଖଟ ଉପରେ ମହାପ୍ରଭୁ ବିରାଜମାନ କରିବେ, ଖଟ ଦିଅ ଏବଂ ପଟି ଦିଅ ତିନି ମୂର୍ତ୍ତି, ସିଏ ମଧ୍ୟ ମହାନାରାୟଣ
ଅନନ୍ତ ବାସୁଦେବ, ଅନନ୍ତ ନାରାୟଣ ଏବଂ ଭୁବନେଶ୍ୱରୀ ପୂଜା ପାଇବେ। କିନ୍ତୁ କେଉଁଠି ନା କେଉଁଠି ବହୁତ ଭକ୍ତ ଭାବନ୍ତି ଯେ ମହାପ୍ରସାଦ କେଉଁଠି ନା କେଉଁଠି ବନ୍ଦ ହେଇଯାଏ। ସତରେ କଣ ବନ୍ଦ ହେଇଯାଏ?
ଏ କଥାଟି ପ୍ରାୟ ସଦାବେଳେ ଅନେକ ଭକ୍ତଙ୍କର ମନରେ ଥାଏ, କିନ୍ତୁ ଆମେ ପରିଷ୍କାର କରିକିରି ନିଶ୍ଚିତ ଭାବରେ ଜଣେଇବା ଯେ ମହାପ୍ରଭୁଙ୍କର କେବେ ହେଲେ ମହାପ୍ରସାଦ ବନ୍ଦ ନାହିଁ। କାରଣ ପ୍ରତ୍ୟେକ ଦିନ ଯେମିତି ମହାପ୍ରସାଦ ବାହାରିବା କଥା ସେମିତି ତିନି ଧୂପ ଭୋଗମଣ୍ଡପ ଇତ୍ୟାଦି ଅନୁଷ୍ଠିତ ହେଇ ଶ୍ରୀ ମହାପ୍ରସାଦ ଅନ୍ନ ମହାପ୍ରସାଦ ମଧ୍ୟ ହଉଛନ୍ତି ଭକ୍ତମାନେ ପାଇବେ।
ନିଶ୍ଚିତ ପଣ୍ଡିତ ସୌମ୍ୟରଞ୍ଜନ, ଆସନ୍ତାକାଲି ନିଶ୍ଚିତ ଆପଣ ଯିବେ, ଯେହେତୁ ମନରେ ଦୁଃଖ ଆସିଛି ଆପଣଙ୍କର, ଆପଣ ଅଲାରନାଥ ମନ୍ଦିରକୁ ଯିବେ, ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରିବେ।
ନିଶ୍ଚିତ ଭାବରେ, କାହିଁକିନା ମହାପ୍ରଭୁଙ୍କର ଦର୍ଶନର ବିରହତା ଯୋଉ ରହିଛି, ସେ ବିରହତା ପୂର୍ଣ୍ଣ ହୁଏ ଆଉ ଗୋଟିଏ ସ୍ଥାନକୁ ଗଲେ। ଯୋଉ କଥା ଚୈତନ୍ୟ ମହାପ୍ରଭୁ ମଧ୍ୟ ସେଇ ଭାବରେ ଆମକୁ ମଧ୍ୟ ପଥ ପ୍ରଦର୍ଶନ କରିଛନ୍ତି। ଅଲାରନାଥ ଯିଏକି ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଦର୍ଶନର ସୁବିଧା ସେଠାରେ ପ୍ରାପ୍ତି ହୋଇଯାଇଥାଏ। ମହାପ୍ରଭୁ ସେଠାରେ ବିରାଜମାନ କରନ୍ତି, କୁଆଡ଼େ ସମସ୍ତଙ୍କୁ ଦର୍ଶନ ଦିଅନ୍ତି, ତାହାର ମଧ୍ୟ ଆପଣ ଅନୁଭବ କରିବେ। ଅଲାରନାଥ ଯାଇକି ମହାପ୍ରଭୁ କ୍ଷୀରି ଖାଆନ୍ତି।
ଆଉ ଯେମିତି ଗଣପତି ଭଟ୍ଟଙ୍କ କଥା, ଗଣପତି ଭଟ୍ଟ କେଉଁଠି ନା କେଉଁଠି ଚାହିଁଲେ ଯେ ଗଣପତି ବେଶରେ ସେ ଦର୍ଶନ କରିବେ। ଚୈତନ୍ୟ ମହାପ୍ରଭୁ ମଧ୍ୟ କେଉଁଠି ନା କେଉଁଠି ଅନବସର ସମୟରେ ଆସି ମହାପ୍ରଭୁଙ୍କୁ ଦର୍ଶନ ନ କରିପାରି ମନ ଦୁଃଖରେ ସେ ଦକ୍ଷିଣ ଦେବକୁ ଯାତ୍ରା କରିଥିଲେ। ବ୍ରହ୍ମଗିରିରେ ସେତେବେଳେ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରିଥିଲେ।
ବିରହତା ଯେତେବେଳେ ଆସେ, ନିଶ୍ଚିତ ଭାବରେ ସେ ମନୁଷ୍ୟ ଖୋଜେ ତାର ହୃଦୟର ଆତ୍ମାକୁ, ମହାପ୍ରଭୁଙ୍କୁ ଖୋଜେ। ଆଉ ମହାପ୍ରଭୁଙ୍କର ଖୋଜିବା ଭିତରେ କୁହାଯାଇଛି ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭମ। ମହାପ୍ରଭୁଙ୍କର ଜଗନ୍ନାଥ ସହସ୍ର ନାମରେ କୁହାଯାଏ ଚତୁର୍ଭୁଜ ନାରାୟଣଙ୍କର ରୂପକୁ ଦର୍ଶନ କରିବା ପାଇଁ ସଦାସର୍ବଦା ଇଚ୍ଛା କରିଛନ୍ତି ଚୈତନ୍ୟ ମହାପ୍ରଭୁ, ଆଉ ଯାଇଛନ୍ତି, ଦର୍ଶନ କରିଛନ୍ତି। ସେଇ ଭାବ ଅନୁସାରେ ଜଗନ୍ନାଥଙ୍କର ପ୍ରେମୀମାନେ ସେ ଆଉ କୁଆଡ଼େ ଯାଆନ୍ତି ନାହିଁ। ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିପାରନ୍ତି ନାହିଁ, ପଟି ଦିଅଙ୍କୁ ତ ଦର୍ଶନ କରନ୍ତି। ସେଠାରେ ମଧ୍ୟ ସମସ୍ତ ପ୍ରକାର ଦଶ ଅବତାର ପଟି, ଅର୍ଥାତ୍ ତିନୋଟି ପଟି। ଓ ଗୋଟିଏ କଥା ଭାଇନା, ଆପଣ ମଧ୍ୟ ଦେଖିଥିବେ, କିଏ କୁହନ୍ତି ପଟି ସଂସ୍କୃତି ଇଏ ପୁରୀର ଆଜ୍ଞା ସ୍ୱତନ୍ତ୍ର ଭାବରେ ସବୁଠାରୁ ପୁରୁଣା ସଂସ୍କୃତି ମହାପ୍ରଭୁଙ୍କର ଠାରୁ ହିଁ ଆରମ୍ଭ। କାହିଁକିନା ପଟି ଦିଅ ମହାପ୍ରଭୁ ପୂଜା କରାଯାଇଥାଏ। ଯେପରି ଭାବରେ 8 ପ୍ରକାର ମହାପ୍ରଭୁ ବ୍ୟବସ୍ଥାରେ ପୂଜା ହେଇଥାନ୍ତି, ଶୈଳେ ଲୋହେ ଯେଉଁଭଳି ପାଷାଣରେ ଆଉ ଏଇଭଳି ଭାବରେ ପତ୍ର ପଟ୍ଟଚିତ୍ରରେ ମଧ୍ୟ ପୂଜା ପାଇଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଦଶ ଅବତାର ପଟିଦିଅ ସ୍ୱତନ୍ତ୍ର ଭାବର ସହିତ କାଲିଠାରୁ ପୂଜା ପାଇବେ।
ଏ ତ ଅନନ୍ୟ କଥା, କାରଣ ମହାପ୍ରଭୁ କାଷ୍ଠରେ ନିର୍ମିତ, ଦାରୁରେ ନିର୍ମିତ ଏବଂ ସେଥିପାଇଁ ଦାରୁ ବ୍ରହ୍ମ। ଏବଂ ଯେତେବେଳେ ଦାରୁ ବ୍ରହ୍ମ ପୂଜିତ ହେବେ ଗୁପ୍ତ ଉପଚାରରେ, କେଉଁଠି ନା କେଉଁଠି ପଟିଦିଅଙ୍କୁ ସେ ତାଙ୍କ ପରିବର୍ତ୍ତେ ହିଁ ପୂଜାର୍ଚ୍ଚନା କରାଯାଇଥାଏ। ଏବଂ ପଟିଦିଅ ପୂଜାର୍ଚ୍ଚନା ଆସନ୍ତାକାଲି କିଭଳି ଭାବେ ଆରମ୍ଭ ହେବ, କେତେବେଳେ ପଟିଦିଅଙ୍କୁ ଦର୍ଶନ କରିପାରିବେ, କାରଣ ବିଳମ୍ବିତ ରାତ୍ରରେ ମହାପ୍ରଭୁ ଅନବସର ଗୃହରେ ଉପଚାର ଚାଲିବ ମହାପ୍ରଭୁଙ୍କର, ଏବଂ କେତେବେଳେ ସେ ଅନବସର ପଟିଦିଅଙ୍କୁ ଦର୍ଶନ କରିବେ ଭକ୍ତଗଣମାନେ ଏବଂ କେତେବେଳେ ମହାପ୍ରସାଦ ପାଇବେ ପଣ୍ଡିତ ମହୋଦୟ?
ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ବିଧିବିଧାନ ନୀତିକାନ୍ତି ହେଉଛି ଗୋଟେ ନିଆରା। ଆଉ ସେଥିପାଇଁ ମହାପ୍ରଭୁଙ୍କର ଆସନ୍ତାକାଲି ଠାରୁ ପଣା ଚକଟା ଭୋଗ ହବ, କାରଣ ଯେହେତୁ ମହାପ୍ରଭୁ ଅଣସରରେ ରହିବେ, ଯାହାକି ଫଳ ଭୋଗ ସବୁ ଯାଏ, ଆଉ କୌଣସି ପ୍ରକାରର ପଦାର୍ଥ ବାହାରକୁ ଆସିବ ନାହିଁ। ସବୁ ଭିତରେ ମହାପ୍ରଭୁଙ୍କୁ ସେଠି ଦଇତାପତି ମାନେ ପତି ମହାପାତ୍ର ଇଏ ଥାଇ କୌଳାଚାର ବିଧିବିଧାନ ଅନୁସାରେ ଗୁପ୍ତ ଉପଚାର ସେବା କରିବେ। ଏ ପାଖରେ ପଟି ଦିଅ ଯୋଉ ରହିଲେ, ପଟି ଦିଅଙ୍କର ହଉଛନ୍ତି
ସାତ ଅବତାର।
ହଁ, ସପ୍ତ ଅବତାର ମାନେ ମୂର୍ତ୍ତି ହେଉଛନ୍ତି ସପ୍ତ ଅବତାର, ସିଏ ହେଲେ ପଟିଦିଅ ତିନି। ଏମିତି ଦଶାବତାର ମୂର୍ତ୍ତି ହେଉଛନ୍ତି ପୂଜା ହେବେ। ତେଣୁ ଦଶାବତାର ମୂର୍ତ୍ତିଙ୍କ ପାଖରେ ସବୁ ପ୍ରକାରର ହଉଛନ୍ତି, ଯେତେ ପ୍ରକାର ମହାପ୍ରଭୁଙ୍କର ସବୁ ଭୋଗ ରାଗ ଚଇଚି ଛତି ଆମର 56 ଭୋଗ, ସେ ସବୁ ସେଇଠି ଅନୁଷ୍ଠିତ ହେବେ ଏବଂ ସେ ଭୋଗ ମଧ୍ୟ ଭକ୍ତମାନେ ପାଇବେ। ଆଉ ଯେତେବେଳେ ଭିତରେ ତାଟି ଖୋଲିବ, ସେତେବେଳେ ଜୟ ବିଜୟ ଦ୍ୱାର ବନ୍ଦ ହୁଏ, ଭିତରେ ନୀତିକାନ୍ତି ଆରମ୍ଭ ହୁଏ ଏବଂ ପୁନର୍ବାର ପୁଣି ତାଟି ବନ୍ଦ ହେଲେ ତାଟିର ଗୋଟେ ଚୋରା କବାଟ ଥାଏ, କାରଣ ସେଇ ଚୋରା କବାଟ ଦେଇ ସ୍ୱତନ୍ତ୍ର ଭାବରେ ଦଇତା ପତିମାନେ ପତି ମହାପାତ୍ର ଏସବୁ ହେଉଛନ୍ତି ପ୍ରବେଶ କରିଥାନ୍ତି। ମହାପ୍ରଭୁଙ୍କର ଗୁପ୍ତ ଉପଚାର ସେବା କରି ପ୍ରତ୍ୟାବର୍ତ୍ତନ କଲା ପରେ ପୁଣି ଖଟ ଉପରେ ଥିବା ଦେବ ବିଗ୍ରହ ମାନଙ୍କୁ ଭକ୍ତମାନେ ଦର୍ଶନ କରନ୍ତି। ତେଣୁ ବିଶେଷ ଭାବରେ ଯାହାକି ରାତ୍ରରେ ଦିନରେ ପଣା ଚକଟା ଭୋଗ ସବୁ ଚାଲିବ, ତା ଭିତରେ ପ୍ରତ୍ୟେକ ନୀତିକାନ୍ତି ଅନୁଷ୍ଠିତ ହେବେ। କିନ୍ତୁ କଥା ହେଉଛି ଯେ ଯାହା ହେଲେ ମଧ୍ୟ ଅନେକ ସମୟରେ ମଧ୍ୟ ହେଉଛି ଆମର ପଟିଦିଅ ମାନଙ୍କର ମଧ୍ୟ ଦର୍ଶନ ବନ୍ଦ ରହିବ, ଯେହେତୁ ଗୁପ୍ତ ସେବା ଚାଲୁ ରହିବ।
ଏବଂ ସବୁଠୁ ବଡ଼ କଥା ହେଲା, ଆଉ ପାଖାପାଖି 1 ଘଣ୍ଟା 2 ଘଣ୍ଟା ଧରି ବୋଧ ହୁଏ ସର୍ବସାଧାରଣ ଦର୍ଶନ ଜାରି ରହିବ ଏବଂ ଆମେ ଦେଖିବାକୁ ପାଉଛୁ ଏବେ ବି ହଜାର ହଜାର ସଂଖ୍ୟାରେ ଭକ୍ତ ବଡ଼ଦାଣ୍ଡରେ ରୁଣ୍ଡ ହୋଇଛନ୍ତି।
ଭକ୍ତ ବଡ଼ଦାଣ୍ଡରେ ରୁଣ୍ଡ ହୋଇଛନ୍ତି। ଆଧ୍ୟାତ୍ମିକ ପରିବେଶ ଭିତରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ମଧ୍ୟ ପାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ।